ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ଯୁକ୍ତ 2 ନାମଲେଖା। ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ଯୁକ୍ତ 2 ନାମଲେଖା ନାଇଁ। ତେଣୁ ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ଅଧିକାଂଶ ଛାତ୍ରଛାତ୍ରୀ ଖୁସି ଥିବାବେଳେ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷାର ସୁଯୋଗ ରହିଛି ଏବଂ କୋଭିଡ଼ ସ୍ଥିତି ସମୀକ୍ଷା କରି ଅଗଷ୍ଟ ସୁଦ୍ଧା ଅଫଲାଇନ୍ ମୋଡ଼ରେ ପରୀକ୍ଷା କରି ଫଳ ବାହାର କରିବାକୁ ପ୍ରୟାସ କରି ରଖିଛନ୍ତି ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଧିକାରୀ। ତ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟାରେ ଭାଗ ନେବାକୁ ସେହି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ଯୁକ୍ତ 2 ନାମଲେଖାର ସମସ୍ତ ପ୍ରକ୍ରିୟା ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ଦଶମ ଅଫଲାଇନ୍ ପରୀକ୍ଷା ଫଳ ଏବଂ ନାମଲେଖା ନେଇ ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର, ଏବିଭିପି ବୋଲି କହିଛି ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କିନ୍ତୁ ନାମଲେଖା ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ଦଶମ ଅଫଲାଇନ୍ ପରୀକ୍ଷା ଫଳ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ଯୁକ୍ତ 2 ନାମଲେଖା। ତେଣୁ ସେତେ ପର୍ଯ୍ୟନ୍ତ ଏଇ ଯେଉଁ ନାମଲେଖା ଅନଲାଇନ୍ ଯେଉଁ ସାମ୍ସ ପୋର୍ଟାଲ ସେଣ୍ଟର, ସେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଖୋଲା ରହିବ ଏବଂ ତାପରେ ଯାଇ ଯେଉଁ ପିଲାମାନେ ଅସନ୍ତୁଷ୍ଟ ହୋଇ ପରୀକ୍ଷା ଦେଇଛନ୍ତି, ତାଙ୍କ ଫଳ ବାହାରିବ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିବେ। ତାପରେ ଯାଇ ବନ୍ଦ ହୋଇ, ଏଇ ଯେଉଁ ଅନଲାଇନ୍ ପ୍ରକ୍ରିୟା ବନ୍ଦ ହୋଇ ତାପରେ ଯୁକ୍ତ 2 ନାମଲେଖା ସରିବ ସେପ୍ଟେମ୍ବର ଶେଷ ସୁଦ୍ଧା। ଅପରପକ୍ଷରେ ଦଶମ ପାସ୍ ହୋଇଥିବା ପିଲାଙ୍କ ସଂଖ୍ୟା ଅଧିକ ଥିବାବେଳେ ରାଜ୍ୟରେ ଯୁକ୍ତ 2 କଲେଜ ସିଟ୍ ସଂଖ୍ୟା କମ୍ ରହିଛି। ଫଳରେ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ନାମ ଲେଖାରେ ଏକ ବଡ଼ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସିଟ୍କୁ ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି। ତେଣୁ ସେହିପରି ଏହି ସମସ୍ୟାର ସମାଧାନ ପାଇଁ ପ୍ରବେଶିକାରେ ସ୍ୱଚ୍ଛତା ସହିତ ଉଚିତ ମାନଦଣ୍ଡ ନିର୍ଦ୍ଧାରଣ କରିବା ଓ ସରକାର ରାଜ୍ୟର ଆଞ୍ଚଳିକ ମହାବିଦ୍ୟାଳୟଗୁଡ଼ିକର ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ଏବିଭିପି ଦାବି କରିଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଯୁକ୍ତ 2 କଲେଜ ଗୁଡ଼ିକରେ କଟ୍ ଅଫ୍ ମାର୍କ ବଢ଼ିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଆଶଙ୍କା କରୁଛନ୍ତି। କିନ୍ତୁ କଟ୍ ଅଫ୍ ମାର୍କ ବଢ଼ିଲେ ବି ଏଇ ଯେଉଁ ଭଲ ଭଲ କଲେଜ ଗୁଡ଼ିକରେ, ଯେଉଁଠି ଅଧିକ ପିଲା ଆପ୍ଲାଏ କରିବେ, ସେଇ କଲେଜ ଗୁଡ଼ିକରେ ସିଟ୍ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସିଟ୍ ପାଇବେ, ସମସ୍ତେ ସିଟ୍ ପାଇବେ। ମନସ୍ଥିର କରି ରହନ୍ତୁ, ଅପେକ୍ଷା କରନ୍ତୁ ସେହି ସମୟକୁ, ଯେଉଁ ସମୟରେ କି ଆପ୍ଲିକେସନ୍ ଅନଲାଇନ୍ ହେବ ସାମ୍ସ ପୋର୍ଟାଲ ମାଧ୍ୟମରେ। ତେଣୁ ଯେଉଁମାନେ ଏ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ସେମାନେ ଯୋଡ଼ି ଯାଆନ୍ତୁ ଏବଂ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, କାହିଁକିନା ସମସ୍ତ ଖବର ଶିକ୍ଷା ସମ୍ବନ୍ଧୀୟ ଏ ଚ୍ୟାନେଲରେ ଆପଣ ପାଇପାରିବେ। ଏବଂ ଏଇ ଚ୍ୟାନେଲରେ ମଧ୍ୟ +2 teaching, +2 first year, +2 second year ଏବଂ ସ୍ପୋକେନ୍ ଇଂଲିଶ, ଜିକେ ଏଗୁଡ଼ିକ ସବୁ ଟିଚିଂ ମଧ୍ୟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.